ତାମ୍ପରା ହ୍ରଦକୂଳରେ ବ୍ରେକଫାଷ୍ଟ ସହିତ ସ୍ୱାଦିଷ୍ଟ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ ହୋଇ ନେତୃବର୍ଗ ହେଲେ ମସଗୁଲ। ଆଦିଶକ୍ତି କ୍ଷେତ୍ର ବିଶ୍ୱବନ୍ଦନୀୟା ମା ତାରାତାରିଣୀ ପୀଠରେ ନବକଳେବର ହୋଇଥିବା ସୁବିସ୍ତୃତ ପ୍ରାସାଦ ଓ ଭବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଭକ୍ତ ଓ ପର୍ଯ୍ୟଟକଙ୍କ ବିଭିନ୍ନ ସୁବିଧା ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ଲୋକାର୍ପଣ କଲେ। ଆଉ ଏହି ମନୋହର ପରିବେଶ ଆଉ ବୃହତ ଯଜ୍ଞାନୁଷ୍ଠାନ ପର୍ବର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମୁଖପାତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଞ୍ଜାମ ଜିଲ୍ଲା ସାଂସଦ, ବିଧାୟକ ପ୍ରମୁଖ ଯୋଗଦେଇ ଶକ୍ତିପୀଠରେ ଆଦିଶକ୍ତି ମା ତାରାତାରିଣୀଙ୍କ ଦର୍ଶନ କରି ବିଭୁକୃପା ଲାଭ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ଆସିଥିବା ନେତୃବର୍ଗଗଣ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରୁ 2 କିଲୋମିଟର ଦୂରରେ ଥିବା ସୁଶୋଭିତ ତାମ୍ପରା ହ୍ରଦକୂଳରେ ବ୍ରେକଫାଷ୍ଟ କରି ସ୍ୱାଦିଷ୍ଟ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ ହୋଇ ମସଗୁଲ ବି ହୋଇଛନ୍ତି। ଅତ୍ୟାଧୁନିକ ଛାପରେ ପୁନର୍ଗଠିତ ମଧୁର ଜଳ ତାମ୍ପରା, ଯାହାକି ଭାରତ ସରକାରଙ୍କ ସାଗରମାଳା ତଟ ସବୁଜ ପରିକଳ୍ପନାରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ 33 କୋଟି ଟଙ୍କାର ବୃହତ୍ତମ ପ୍ରକଳ୍ପ, ତେବେ ଏହାକୁ ଉପଭୋଗ କରିଛନ୍ତି ସମସ୍ତେ। ତେବେ ଅନ୍ୟପଟେ ଶୁଦ୍ଧ ଗଞ୍ଜାମ ଭାଷାରେ କଥାବାର୍ତ୍ତା କରୁଥିବା ପ୍ରମିଳା ମାଉସୀଙ୍କୁ ବି ଦେଖିବାକୁ ମିଳିଥିଲା। ସାଂସଦ ପ୍ରମିଳା ବିଷୋୟୀ ମଧ୍ୟ ଉପସ୍ଥିତ ଥିଲେ। ଭଲ ଭାବରେ ଖାଇ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ବୋଲି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସମସ୍ତଙ୍କୁ କହିଥିଲେ। ଓ ଅନ୍ୟପଟେ ସମସ୍ତେ ମଜାରେ ହସି ଉଠିଥିଲେ। ତାମ୍ପରାର ମଧୁର ଜଳ ହ୍ରଦର ସବୁଜିମା ପରିବେଶକୁ ଅତି ଆନନ୍ଦମୟ କରିଥିଲା। ଆଉ ଏହି ମନୋଜ୍ଞ ପରିବେଶରେ ନେତୃବର୍ଗ ଏଠାରେ ଖାଇ ପିଇ ବେଶ ମଜା ବି ଉଠାଇଛନ୍ତି। ଗଞ୍ଜାମ ଛତ୍ରପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।